Welcome back to my new vlog. ତ ଗାଇସ୍, ଆଜି ନା ମୋ ପାଇଁ ପୁରା ଗୋଟେ ଖରାପ ଖବର ଅଛି, କାହିଁକି ନା ମୁଁ କେତେ ମାସେ ଆଗରୁ ଗୋଟେ ଗଛ ପାଇଁ ପୁରା ମାନେ ଗୋଟେ ତାକୁ ବଞ୍ଚିବା ପାଇଁ ଗୋଟେ ଜିନିଷ କରିଥିଲି, ମାନେ ତା ଚାରିକରେ ଗୋଟେ ବସ୍ତା କରି ଦେଇଥିଲି। ତ ଦେଖ, ଏବେ ଏଇଟା ହେଉଛି ସେଇ ଗଛ, ପିଜୁଳି ଗଛ। ଆଉ ଦେଖ, ସେଇଟା ପଡ଼ିଛି, କାହିଁକିନା ମୁଁ ସକାଳୁ ତାକୁ କାଢ଼ିଦେଲି। ଭାବିଲି ବହୁତ ଦିନ ହେଲା ଚାରିକରେ ବୁଲେଇଥିଲି, ମାସେ ଉପରେ ହେଇଯିବଣି। ତ ମୁଁ ଭାବିଲି କି ଦେଖିବା ଖୋଲିବା ଆଉ ଗଛ କେତେ ବଢ଼ିଛି। ମୁଁ ଆଜି ପର୍ଯ୍ୟନ୍ତ କେବେ ହେଲେ ଦେଖିନଥିଲି ସେ ଗଛ ଭିତରେ କେମିତି କ'ଣ ହେଇଛି। ମାନେ ସେଦିନ ତାକୁ ମାନେ ସେଦିନ କ'ଣ କଲି, ତାକୁ ବାନ୍ଧିକି ସେମିତି ବି ରଖିଦେଲି। ହେଲେ ଆଜି ସକାଳେ ଯେତେବେଳେ ମୁଣ୍ଡକୁ ଆସିଲା, କ'ଣ ବସିଥିଲି, କିଛି ହେଲାନି, ଭାବିଲି ଏଇଟା କାଢ଼ିବି। ହେଲେ ଦେଖ, ପୁରା ମାନେ ଯାଇଛି ଗଛ, ମାନେ ହେଲେ ପାଲ ଘୋରେଇଲି, ହେଲେ କିଛି ଫାଇଦା ହେଲାନି। ଆଉ ଏଇ ଗଛ ଦେଖ, ଏଠି ଗୋଟେ ପୋକ, ଛାଡ଼। ଏ ଗଛ ମାନେ ଏତିକି ହିଁ ବଢ଼ିଛି, ଆଉ କିଛି ବଢ଼ିନାହିଁ। ପୁରାଟା ଦେଖ, ମାନେ ଏପଟ ଡାଳରେ ଆଉ କିଛି ନାହିଁ, ଖାଲି ଏଇତିକ ଯାହା ପତ୍ର ଯାହା କଅଁଳିଛି ଆଉ ଏଇତିକ। ଆକ୍ଚୁଆଲି ହେଇଛି କ'ଣ ନା, ଗାଈ ଆସି ତାକୁ ପୁରା ଖାଇଯାଇଥିଲା, ମାନେ ଟୋଟାଲ୍ ସବୁ ଖାଇଯାଇଥିଲା। ମାନେ ଟୋଟାଲ୍ ଯେତିକି ପତ୍ର ହେଇଥିଲା ସେତିକି ବି କିଛି ନଥିଲା। ହେଲେ ମାମା କହିଲା ଏମିତି କର ବୋଲି, ମୁଁ କରିଦେଲି। ଭାବିଲି ଗଛ ପୁରା ଭଲସେ ବଢ଼ିଯିବ, ମାସେ ଉପରେ ହେଲାଣି, କାହିଁକିନା ମୁଁ ତାକୁ ଲଗେଇଥିଲି 2 ମାସ ଭିତରେ ସେ ଏଡ଼େ ବଡ଼ ହେଇଯାଇଥିଲା। ତ ଏଇଟା ପୁରା ମାନେ ଭର୍ତ୍ତି ହେଇଥିଲା ପତ୍ର ପତ୍ରରେ, ଆଉ ଫୁଲ ବି ଟିକେ ଟିକେ, ନାଇଁ ଫୁଲ ଆସିନି, ପତ୍ର ଆହୁରି କ'ଣ ଥିଲା, ଫୁଲ ଗୋଟେ ନା ଦୁଇଟା ଫୁଲ ବି ଆସିଥିଲା। ହେଲେ ଗାଈ ଆସି ମଝିରେ କ'ଣ ତାକୁ ସବୁ ଖାଇଦେଲା। ତ ଏମିତି ମାନେ କେତେ ଲୋକ ଅଛନ୍ତି ଯାଉଛନ୍ତି, ଗେଟ୍ ଦେଉନାହାନ୍ତି। ତ ସେଇଟା କିଏ ମୁଁ ତ ଦେଖିପାରୁନି, କାହାକୁ କହିବି? ସେଥିପାଇଁ ଗାଈ ଆଉ ଖାଇଦେଲା, ତ ମାନେ ଟୋଟାଲି ପତ୍ର ସବୁ ଖାଇଯାଇଥିଲା। ହେଲେ ୟାକୁ ଭାବିଲି ପାଲ କରି ରଖିବି ବୋଲି, ଏମିତି ହେବ ବୋଲି, ହେଲେ ସେ କିଛି ହେଇନି। ଆଉ ସେଥିପାଇଁ ଆକୁ ଦେଖି ମୋ ମନ ପୁରା ଦୁଃଖ। ଆଉ ଗୋଟେ ଦେଖ, ଆଉ ଗୋଟେ ମୁଁ କରିଥିଲି, ଏଇଟା ଏପର୍ଯ୍ୟନ୍ତ ଅଛି। ହେଲେ ଏଇଟା ମୁଁ ଏପର୍ଯ୍ୟନ୍ତ କିଛି ଦେଖିନାହିଁ କେମିତି କ'ଣ ଅଛି। ତ ଏଇଟା ଦେଖ ଭିତରେ ଏଇଠି, ମାନେ ଏଇଟା ବି ସେମିତି ଅଛି, ଯେମିତି ଥିଲା ସେମିତି ହିଁ ଅଛି, ଆଉ ବଢ଼ିନାହିଁ ଟୋଟାଲି। ମୋତେ ଲାଗୁଛି ଏଇ ଟିକକ ଉପରେ ଯାହା ଟିକକ ବଢ଼ିଛି, ନହେଲେ ଆଉ ବଢ଼ିନି। ସେଥିପାଇଁ ପୁରା ବ୍ୟାଡ଼ ନ୍ୟୁଜ୍, କାହିଁକିନା ସକାଳୁ ପୁରା ମାନେ ଯେତିକି ଆକୁ ଖୋଲିକି ଦେଖିଲି, ମୋ ମନ ପୁରା ଦୁଃଖ। ଆଉ ଦେଖ, ବର୍ଷା ବି ଆଇଲାଣି, କେତେ ଜୋରସେ ବର୍ଷା ଆଇଲାଣି। ମାନେ ଏବେ ଖରା ବହୁତ ଜୋରସେ ଥିଲା, ଆଉ ଏ ବର୍ଷା ପୁରା ଆସିଲାଣି। ମାନେ ବର୍ଷା ହେଉଛି, ଖରା ହେଉଛି, ଏମିତି ଠୋପଟେ ପକେଇ ଦେଲାଣି। ତ ଏବେ ଦେଖ ଗାଡ଼ି, ସିଏ ଏଇ ଗାଡ଼ି ସେଠି ଜଣା ପଡ଼ୁଛି ଠୋପଟେ ପକେଇଲାଣି। ତ ଛାଡ଼, ବର୍ଷା କ'ଣ, ବର୍ଷା ତ କିଛି ଫାଇଦା ନାହିଁ, କାହିଁକିନା ମୁଁ ମାନେ ସେମିତି ଗୋଟେ ଜାଗା ଥିଲା କି ସେ ବଞ୍ଚିବା ପାଇଁ ମୁସ୍କିଲ ହେଲା। ହେଲେ ତାକୁ ଆଣି ଏ ଜାଗାରେ ରଖିଲି, ହେଲା ଗାଈ ବି ଖାଇଲା। ତାପରେ ବି ତାକୁ ପାଲ, ମାନେ ସେ ପାଲଟା ସିମେଣ୍ଟ ବସ୍ତାଟା, ମାନେ ଗୋଟେ କାଠଟା ବାନ୍ଧି ତା ଚାରିକର ଦେଲି ବାନ୍ଧିବାକୁ, ହେଲେ ହେଲାନି। ତ ମୁଁ ଭାବୁଛି କି ମୋତେ ଲାଗୁଛି କି ଯେତେବେଳେ ତା ଚାରିକରେ ପାଲଟା ଦେଲି, ସେତେବେଳେ ସୂର୍ଯ୍ୟକିରଣ ହେଲାନି, ତ ଭଲସେ ପଡ଼ିନଥିବ, କାହିଁକିନା ସୂର୍ଯ୍ୟକିରଣ ଯୋଗୁଁ ତ ଗଛ ବଢ଼େ ନା, ତ ସେଥିପାଇଁ ପଡ଼ିନି। ତ ଗାଈ ସରି, କାହିଁକିନା ଏଇଠି ଖଟ ମାନେ ଲୁହାର ଖଟ ତ ତିଆରି ହୁଏ, ସେଥିପାଇଁ ସାଉଣ୍ଡଟା ଟିକେ ହେଉଛି, ତ କ୍ଷମା କରିବେ ଯଦି ସାଉଣ୍ଡଟା ବେଶୀ ହେଲା। ତ ଭାବୁଛି ଆକୁ ମାନେ ମୁଁ ଭାବୁଛି କି ଆକୁ ଏ ସାଇଡ଼୍ କରିକି ମାନେ ଏମିତି ଚାରିକରୁ ନେଇକି ବୁଲେଇବି, ହେଲା। ଆଉ ମାନେ ଆ ଚାରିକର ଟୋଟାଲି କାନ୍ଥ, ଏଇ କାନ୍ଥ ଷ୍ଟାର୍ଟ କରିବି, ଏମିତି ବୁଲେଇକି ସେ କାନ୍ଥ ନେଇଦେବି। ଭାବିଛି ଏମିତି କିଛି ପ୍ଲାନ୍ କରିବି ବୋଲି, ଦେଖିବା କ'ଣ ହେଉଛି। ଆମେ ଏବେ ଯାଉଛୁ ଗୋଟେ ମେଲୋଡ଼ି ଦେଖିବାକୁ, ରାତି ହେଲାଣି। ଦେଖ, ଏବେ ଟିଟୁ ଆସିଗଲା, ସିଏ କୁଆ ହେଲା?
ଆଉଛି।
ଏମାନେ ଦୁଇ ଜଣ ସବୁବେଳେ ଲେଟ୍, ଯେତେ ଯାହା କୁହ, ମାନେ ଯେତେ ଯୁଆଡ଼େ ବାହାରିଲି ଆର ଖଣ୍ଡେ ଲେଟ୍, ତାରି ଫାଳେ ଲେଟ୍, ଦୁଇ ଜଣ କପି ପେଷ୍ଟ। ହଁ, ଡେରି ହେଉଛି, ଟିକେ ମେକଅପ୍ ନେଇକି ଯାଉଛି ଝିଅ ଦେଖିବାକୁ, ଝିଅ ଦେଖିବା ପାଉଡ଼ର ମାରିଥିବ, କ୍ରିମ୍ ମାରିଥିବ। ତ ଏବେ ସିଏ ବି ଆସୁଛି, ତାର ଏଇକା ଟାଇମ୍ ଲାଗିବ। ସେ ପାଣି ପିଇବ, ପୁଣି ଚପଲ ପିନ୍ଧିବ, ଚାବି ଖୋଜିବ, ତାପରେ ତାର ପୁଣି ହଜାରେ କାମ ଏବେ। ଆରେ ଶୁଭମ ଠିଆ ହେଇଛି, ସ୍କୁଲ ଯିବା ହେଲା। ତ ଆମେ ଏଇଠି ତିନି ଜଣ ଯାଉଛୁ, ତାପରେ ମୋର ଗୋଟେ ସାଙ୍ଗଟେ ସେଇଠି ଯାଉଛି। ତ ଚାଲ ଯିବା, କାହିଁକିନା ବିଡ଼ାନାସୀ ମେଢ଼ ହେଇଛି ତ ଦୁର୍ଗା ମାଙ୍କର ଦଶହରା ପାଇଁ। ତ ଚାଲ ଦେଖିବା ଏଇଠି। ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚି ଗଲୁ ଏବେ କୋଉଠି? ବିଡ଼ାନାସୀ ଦୁର୍ଗା ପୂଜା କମିଟି ହଲ୍। ଭାଇ, ଲୋକ ଭିଡ଼। ତ ଭାଇ, ଏଇଟା ମାନେ ଏଇଟା ଆକ୍ଚୁଆଲି ଏଇ ଜାଗା ବେଶୀ ଠାକୁରଙ୍କ ଆଗରେ ବଟେଇଦେବେ ଏଇଠି। ତ ପୁରା ମାନେ ପୁରା ମସ୍ତ ଜାଗା, ଏଇ ଯେଉଁ ଲାଇଟ୍ ଫାଇଟ୍ ସଜେଇଛନ୍ତି। ଆଉ ସେଇଠି ଏବେ ଇଏ ମୋ ସାଙ୍ଗଟା ଅଛି ଶୁଭମ, ଆଉ ଟିଟୁ ଗୁଲ ସେଇଠି ଆଗରେ ଯାଉଛନ୍ତି। ତ ଦେଖ, ସେ ଲାଇଟ୍ ପାଖରେ ଏବେ ଅଛନ୍ତି ଠାକୁର, ମା ଦୁର୍ଗା ଅଛନ୍ତି। ତ ଗାଇସ୍ ଦେଖ, ମାନେ ସଜାଇ ଯାଇ, ଆରେ ଏଥର ଟିକେ ଆହୁରି ଭଲ ସଜାଇଛି ବା। ତ ଗାଇସ୍, ଏଥର ନା ଆଉ ଟିକେ ଭଲ, ମାନେ ଆରଥରକ ଖାଲି ଏଇ ଲିଚୁ ଲାଇଟ୍ଟା ଥିଲା, ଆଉ ଏଇଟା ଏବେ ଏଇ ବର୍ଷ ନୂଆ ହେଇଛି। ତ ଭିଡ଼ ଆସି ଏଇଟା ଟ୍ରେଣ୍ଡିଂ ଚାଲିଛି ପୁରା। ତ ଗାଇସ୍ ଦେଖ, ପୁରା ଲିଚୁ ଲାଇଟ୍ ପୁରା ଗେଟ୍ ହେଇଛି ଭାଇ, ମସ୍ତ ଲାଗୁଛି ପୁରା।
ତ ପୁରା ଗେଟ୍ ପୁରା ଶେଷ ଯାଏଁ ଗେଟ୍। ଆଉ ଏବେ ଏଠି ଠାକୁର ହିଁ ଅଛନ୍ତି ଏଇ ସାଇଡ଼୍ରେ। ତ ଗାଇସ୍, ଏଇଠି ଏବେ ଦେଖ, ଏଇଠି ଏବେ ମା ଦୁର୍ଗା ପୁରା ଚାନ୍ଦି ମେଢ଼ ଏଇଟା ଗୋଟେ। ତ ଦେଖ guys, ଏଇଟା ପୁରା ଚାନ୍ଦି ମେଢ଼ ଯୋଉଟା। ତ ଏଇଟା ଦେଖ, ଏଇଟା ପୁରା ଚାନ୍ଦି ମେଢ଼ ଯୋଉଟା। Guys, ଏବେ ସେ ଆଗରେ ମୋ ସାଙ୍ଗଟା ଏବେ ଯାଉଛି, କାହିଁକିନା ଭଏସ୍ ମୋ ଶୁଭିବନି ଏତେ କ୍ଲିଅରଲି ଆଉ ଲାଇଟ୍, କାହିଁକିନା ଏଇଠି ମେଲୋଡ଼ି ଫେଲୋଡ଼ି ଏବେ ହେଉଛି। ତ ଏବେ ଏଇଠି ପୁରା ମେଲୋଡ଼ି, କାହିଁକିନା ଲୋକ ଦେଖ ପୁରା ଫୁଲ୍, ଏବେ ପୁରା ଫୁଲ୍। ଠିଆ ହେଇକି ଦେଖିବା।
बजने लगी तो तालियां चाहिए, तालियों के गड़गड़ाहट चेहरे पर होना चाहिए, शाम समाज मुस्कुराहट, क्योंकि आंखों की एंट्री होने लगी है। यस, हेलो, हाय, नमस्कार, स्वागतम, सुस्वागतम, अभिनंदनम, सत श्री अकाल, जय श्री कृष्णा, जय श्री राम, अस्सलाम वालेकुम, हेलो एंड welcome. केम छो, कसा काय, जय जगन्नाथ।
दुर्गा क्षमा शिवा धात्री स्वाहा स्वधा नमस्तुते। या देवी सर्वभूतेषु मातृरूपेण संस्थिता।
ଯେଉଁମାନେ ନିଜ ମାକୁ ଭଲ ପାଉଛନ୍ତି, କେବଳ ସେଇମାନେ ଓନ୍ଲି। ସମସ୍ତେ ଆଜି ମାତିଲେ ସାରା and ସମସ୍ତେ ମଧ୍ୟରେ ଗାଇ ପଡ଼ିବ ମା ତ୍ରିଶୂଳା। Everyone.
So please welcome on stage the very beautiful, the very talented, most stylish and fashionable, the number one singer, playback singer of our Ollywood industry, the unbeatable, the unstoppable, the one and only, your favorite, my favorite, also is our favorite, the singing sensation, the singing king, a king of million hearts, Suroki Patnaik.
ତ guys, finally Kuldeep Patnaik, finally Kuldeep Patnaik is coming.
Yes, on stage, the playback singer, Kuldeep Patnaik.
Durga ପୂଜାର ବହୁତ ବହୁତ।
ଆହେ ନୀଳ ଶରୀର ପ୍ରବଳ ମତ ନଳିନୀ ବନକୁ।
ଗାଇସ୍, ଆମେ ଏବେ ପଳେଇଲୁ। ଆଉ କ'ଣ ହେଲା? ଆରେ, ସେଇଠି ପାଣି ହେଇଛି କାକରେ ପଡ଼ିକି। ଆରେ, କାକରେ ପଡ଼ିକି। ତ ଏବେ ଚାଲ ଯିବା ଘରକୁ। ଆଉ ସେମାନେ ସେଠି ଆଗରେ ପଡ଼ିଲେ। ତ ଲାଇଟ୍ ବି ଏବେ ପୁରା ଡେକୋରେଟ୍ ଚାଲିଛି। ତ ଦେଖ ଗାଇସ୍, ଏମାନେ ଦୁଇ ଜଣ ଆଗକୁ ଆସିକି ଏଠି ଠିଆ ହେଇଛନ୍ତି। ଏ ଚାଲ। ତ ଏବେ ଚାଲ ଡାଇରେକ୍ଟ ଘରକୁ ଯିବା ଭାଇ, ଭୋକ ବି ବହୁତ ଲେଟ୍ ହେଲାଣି। ତ ଫିଲହାଲ ଗାଇସ୍, ପୁରା ଟୋଟାଲି ଗଳି ଦେଖ, ପୁରା ଲିଚୁ ଲାଇଟ୍ ଭରା ଅଛି, କାହିଁକିନା ପୁରା ମେନ୍ ରୋଡ଼ରୁ ଏଇଟା ହେଉଛି। ଆଉ ଏବେ ମୁଁ ବସିକି ଯାଉଛି, ସିଏ ଚଲାଉଛି। ଫିଲହାଲ ଗାଇସ୍, ଆମେ ଏବେ ଆସିକି ସାଙ୍ଗ ଘରେ ପୁରା ରହିଗଲି। ରହ ରହ, ଏବେ ରଖ ରଖ ରଖ। ସେ ଗଲା ତା ଘରକୁ। ଏ ଟିଟୁ, ମତେ ବସା ରା। ସେ ଗଲା, ଟାଟା। ଚାଲ ଚାଲ ଚଲା। ଦେଖ, ମତେ ଗାଇସ୍, ମତେ ଟିଟୁ ଆଜି ପୁରା ଧୋକା ଦେଇଥିଲା। ହେଲା, ତା କଥା ଘରକୁ ଗଲେ ବୁଝା ହବ। ଦେଖ, ହଉ ରେ ପୁଅ, ମତେ ବସେଇଲୁନୁ ନା। ଦେଖ ଦେଖ, ସେ କେମିତି ହଉଛି।
ଏ ପୁଅ।
ଦେଖ ଦେଖ, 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 ଦେଖ। ତ ଫାଇନାଲି ଗାଇସ୍, ଆମେ ବି ଆସି ଘରେ ପହଞ୍ଚିଲୁ। ଆଉ ସେମାନେ ଜଣେ ସେଠି ଦେଖ, ସେଇଠି ଯାଉଛନ୍ତି ଦି ଜଣକ। ଆଉ ଯଦି ମୁଁ ଏଇଠି ଭିଡ଼ିଓଟି ରଖିଲି ଭାଇ, ମାନେ ଗାଇସ୍, ସତ କଥା, ମୋତେ ବହୁତ ଜୋର ଭୋକ ଲାଗିଲା, କାରଣ 2ଟା ବେଳେ ଖାଇଥିଲି, ତାପରେ କିଛି ଖାଇନଥିଲି। ଏବେ ଆସି ଘରେ ଯାଉଛି ଖାଇବି। ତ ଫିଲହାଲ ବ୍ଲଗ୍ ଏଇଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ ଆପଣମାନେ କେତେ ଏନ୍ଜୟ କଲେ, ସେଇଟା କମେଣ୍ଟ ମଧ୍ୟ ଜଣାଇବେ। ତ ଫିଲହାଲ ମୁଁ ଏଇଠି ରଖୁଛି, ରହିଲି, ବାଏ।